ହରଗୌରୀ ଯାତ୍ରାର ନବମ ଦିବସରେ ହରଗୌରୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଢେରାପଡ଼ା ଲୋକାରଣ୍ୟ ରହିଛି। ହରଗୌରୀଙ୍କ ଭସାଣୀ ଶୋଭାଯାତ୍ରା ଯୋଗୁଁ ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ମା ବୁଢ଼ୀମା ଓ ପ୍ରଭୁ ହରଗୌରୀଙ୍କ ଦର୍ଶନ କରିଛନ୍ତି। ସାହିର ବିଭିନ୍ନ ସ୍ଥାନରେ କମିଟି ଦ୍ୱାରା ପ୍ରସାଦ ବିତରଣ ହେଉଥିବା ବେଳେ ଏହି ଭକ୍ତ ସ୍ୱାଦିଷ୍ଟ ପିଠା, କ୍ଷୀରି, ଖେଚୁଡ଼ି ପ୍ରଭୃତି ପ୍ରସାଦକୁ ଆନନ୍ଦ ସହକାରେ ଗ୍ରହଣ କରୁଛନ୍ତି। ମନ୍ଦିରର ପଣ୍ଡିତଙ୍କ ଗୁରୁ ଗମ୍ଭୀର ମନ୍ତ୍ରୋଚ୍ଚାରଣ ଓ ମହିଳା ଭକ୍ତଙ୍କ ହୁଳହୁଳିରେ ସମଗ୍ର ପୂଜାସ୍ଥଳୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେପଟେ ପ୍ରାତଃ ସମୟରୁ ମା ବୁଢ଼ୀମାଙ୍କଠାରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାପାଠ ସହ ହରଗୌରୀଙ୍କ ପୀଠରେ ସୁପ୍ରଭାତମ ମହାପୂଜା ଓ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ସ୍ୱରୂପ ପାତ୍ର ଓ ସୁନ୍ଦରଗଡ଼ର ହିମାଂଶୁ ପାତ୍ର ସପତ୍ନୀକ କାର୍ଯ୍ୟ ତୁଲାଇଥିଲେ। ପୂଜାରେ ଗୁଣନିଧି ପାତ୍ର, ନାରାୟଣ ପାତ୍ର, ଦୟାନିଧି ପାତ୍ର ଓ ସୀମାଞ୍ଚଳ ରାଓ ପ୍ରମୁଖ ସହଯୋଗ କରିଥିବା ବେଳେ ସନ୍ଧ୍ୟା ସମୟରେ ମା ବୁଢ଼ୀମା ଓ ପ୍ରଭୁ ହରଗୌରୀଙ୍କ ଆଳତୀ ଦର୍ଶନ କରି ଶ୍ରଦ୍ଧାଳୁ ନିଜକୁ ଭାଗ୍ୟଶାଳୀ ମନେ କରୁଥିବା ଦେଖାଯାଇଛି। ବୁଢ଼ୀମା ସାଂସ୍କୃତିକ ମଣ୍ଡପଠାରେ ସଙ୍ଗୀତ ସରଗରମ ଭଜନ ସନ୍ଧ୍ୟା ଭୁବନେଶ୍ୱର ପ୍ରାୟୋଜିତ ଭଜନ କାର୍ଯ୍ୟକ୍ରମ ପରିବେଷଣରେ ଢେର ରାତି ଯାଏଁ ଲୋକେ ମଜା ନେଇଥିଲେ। Bureau report, Live Life Odia.